ଦୋସ୍ତ, ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦରମା 1,60,000 ଟଙ୍କା, ଯେଉଁଠିକି ମୁଖ୍ୟମନ୍ତ୍ରୀ 1 ଟଙ୍କା ନିଅନ୍ତି, କିନ୍ତୁ ବାସ୍ତବିକ ଦରମା 1,60,000 ଟଙ୍କା। ଏବଂ ଯଦି ଆମେ ଅନ୍ୟ ମନ୍ତ୍ରୀମାନଙ୍କ ଦରମା ଦେଖିବା, ତାହା 1,50,000 ଟଙ୍କା, ଓଡ଼ିଶାର ଯେତେ ମନ୍ତ୍ରୀ ଅଛନ୍ତି। ଯଦି ଆମେ ଏମ୍ପିମାନଙ୍କ କଥା ଦେଖିବା, ତାହା 1,40,000 ଟଙ୍କା। ଓଡ଼ିଶାର ଯେତେ ଏମ୍ପି ଅଛନ୍ତି, ଭାରତବର୍ଷର ଏମ୍ପି ଅଛନ୍ତି, 1,40,000 ଟଙ୍କା ମାସିକ ଦରମା, ତା ସହିତ ଡିଫରେଣ୍ଟ ଆଲାଉନ୍ସେସ୍। ଏବଂ ଏମ୍ଏଲ୍ଏ ମାନଙ୍କ କଥା ଦେଖିବା, ତାହା 1 ଲକ୍ଷ ଟଙ୍କା ଏବଂ ୱିଥ୍ ଡିଫରେଣ୍ଟ ଫୋନ୍ ଆଲାଉନ୍ସେସ୍ ବା ଆପଣଙ୍କର ଟ୍ରାଭେଲ୍ ଆଲାଉନ୍ସେସ୍, ହାଉସ୍ ଆଲାଉନ୍ସେସ୍, ତାହା ମଧ୍ୟ ଦୁଇ ଗୁଣା ଦରମାର। ଆମେ ଯଦି ଦେଖିବା ମେୟରଙ୍କ ଦରମା, ତାହେଲେ କଟକ, ଭୁବନେଶ୍ୱର ମେୟର, ବ୍ରହ୍ମପୁର ମେୟର, ତାଙ୍କ ଦରମା 30,000 ଟଙ୍କା, ତା ସହିତ ଡିଫରେଣ୍ଟ ଆଲାଉନ୍ସେସ୍ ଅଛି। ଏବଂ ଯଦି ଆମେ ଦେଖିବା ଉଚ୍ଚଶିକ୍ଷିତ କର୍ମଚାରୀଙ୍କ ଦରମା 25,000 ଟଙ୍କା ଗ୍ରୁପ୍ ବି ଏବଂ 13,000 ଟଙ୍କା ଗ୍ରୁପ୍ ସି ୱିଦାଉଟ୍ ଏନି ଆଲାଉନ୍ସେସ୍। ତାହା କେତେ ଦୂର ଠିକ୍ ଆପଣ?